I spoke less than 10 minutes. Then some data, then some hints. That will explore your mind upon
But one thing, make it so that make it very precise and particular.
No, I will speak for less than 10 minutes.
Ah, bas.
Initially I will tell about why. ନମସ୍କାର ମିଡ଼ିଆ ବନ୍ଧୁମାନଙ୍କୁ, ଦୀପାବଳିର ଶୁଭକାମନା ଆଡ଼ଭାନ୍ସରେ ଜଣାଉଛି ଆପଣମାନଙ୍କୁ। କିଛି ଦିନ ତଳେ, ଯଦିଓ ମୋର ପ୍ରେସ୍ କନଫରେନ୍ସ ବହୁତ ଆଗରୁ କରିବାର ଥିଲା, ଟିକେ ଡେରି ହେଇଯାଇଛି। କିଛି ଦିନ ତଳେ ମୁଁ ଓଟିଭିରେ ଗୋଟେ ଦେଖିଲି ନ୍ୟୁଜ୍, 6 ତାରିଖ 7ଟା ବେଳ ନ୍ୟୁଜ୍ରେ, ଗଜପତି ଜିଲ୍ଲାର ପଳାସ ପଦର ପଞ୍ଚାୟତ ଅନ୍ତର୍ଗତ ଡିମ୍ବିରି ପଙ୍କାଳ ଗାଁରେ କୁନି କୁନି ପିଲାମାନେ ନାଳରୁ ପାଣି ପିଉଛନ୍ତି। ଆଜି ଏତେ ବର୍ଷ ଶାସନ ପରେ, ବିଜେଡ଼ିର ଏତେ ବର୍ଷ ଶାସନ ପରେ ଏ ଯେଉଁ ଦୃଶ୍ୟ ଗୋଟେ ହୃଦୟ ବିଦାରକ ଦୃଶ୍ୟ। ଏହା ଗୋଟେ ଅପାରଗ ସରକାର, ସ୍ଥାଣୁ ସରକାରର ପରିଚୟ ଦିଏ। ରାଜ୍ୟରେ ବହୁତ ଲୋକ ଆମର କହୁଛନ୍ତି, ଜଣେ ଅଣ ଓଡ଼ିଆ ଲୋକ ଆସି ଏଠି ଶାସନ କରୁଛନ୍ତି। ବହୁତ ଲୋକ କହୁଛନ୍ତି ବିକାଶ ପୁରୁଷ, ବହୁତ କଥା କହୁଛନ୍ତି। ଆଜ୍ଞା ଦେଖନ୍ତୁ, ନେପୋଲିୟନ କହିଥିଲେ, "Ability is nothing without opportunity." ଆମର ଓଡ଼ିଆ ଲୋକ ବି ବହୁତ ଏତେ ଦକ୍ଷ ଅଛନ୍ତି ଯେ ତାଙ୍କୁ ଏଭଳିଆ ଖୋଲା ଫାଙ୍କା ସୁଯୋଗ ମିଳିନଥିଲା। ସେତେବେଳେ ନବୀନ ବାବୁ ସତେଜ ଥିଲେ ଏବଂ ସେ ନିଜେ ସବୁ କଥା ବୁଝୁଥିଲେ। ଆସ୍ତେ ଆସ୍ତେ ସିଏ କ'ଣ କଲେ ନା, ସିଏ ମଉଳି ଗଲେଣି। ତେଣୁ ସାରା କ୍ଷମତା ଜଣକୁ ଯେତେବେଳେ ଦେଇଦେଲେ, ସେ ଲୋକ ନିଶ୍ଚୟ କ୍ଷମତା ରହିଲେ ସମସ୍ତେ ତାଙ୍କ ପାଖରେ ବୁଲିବେ ଏବଂ ତାଙ୍କର କ୍ଷମତା ସମସ୍ତେ ଜାଣିପାରିବେ। ଯେମିତି ବୁଡ଼ ଥିଲେ ଜନ୍ଦା ଆସିବେ, ସେମିତି କ୍ଷମତା ଚାରିପଟେ ବୁଲିବେ। ବିକାଶ ଲୋକ ବି ଆମ ଓଡ଼ିଶାରେ ବହୁତ ଅଛନ୍ତି। ଆଉ ବିକାଶ କ'ଣ ହେଇଛି, ଆପଣମାନେ ଯଦି ଓଡ଼ିଶାର ବିକାଶ ଚିତ୍ର ଦେଖିବେ, ତାହେଲେ ଆପଣମାନଙ୍କର ମାନେ ଆପଣ ଭାବିପାରିବେନି ଯେ ଆମେ କେତେ ତଳେ ଅଛେ। ମୁଁ ଆଜି ତିନିଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ କଥାବାର୍ତ୍ତା କରିବି। ମୁଁ ବେଶୀ ଜିନିଷକୁ ଯିବିନି, କାରଣ ବେଶୀ କଥା ହେବାର ଆବଶ୍ୟକତା ନାହିଁ। ମୁଁ ତିନିଟା ପ୍ରସଙ୍ଗକୁ ନେଇ କଥାବାର୍ତ୍ତା କରିବି। ଗୋଟେ ହେଉଛି ପିଇବା ପାଣି, ଗୋଟାଏ ହେଉଛି ଗ୍ୟାସ୍, ଗୋଟାଏ ହେଉଛି ଲାଟ୍ରିନ୍। ଆମେ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଆମେ କେତେ ଉପରେ ଅଛେ କି କେତେ ତଳେ ଅଛେ? ଆପଣ ଦେଖୁଛନ୍ତି, ଉଜ୍ଜଳା ଯୋଜନାରେ ବିଜେପି ସରକାର ଗୁଡ଼ାଏ ପ୍ରଚାର କରି ପକାଇଲେ, କେତେ ନାରୀମାନେ ଧୂଆଁମୁକ୍ତ ହେଲେ, କେତେ ଧୂଆଁମୁକ୍ତ ରୋଷେଇ କରୁଛନ୍ତି। ଆଉ ଗୋଟେ ହେଲା ଆପଣ ଘର ଘର ନଲ୍, ଟିଭି, ନ୍ୟାସନାଲ୍ ଟିଭି ଗୁଡ଼ାକରେ ଦେଖିବେ ଆଡ଼ଭର୍ଟାଇଜମେଣ୍ଟ ଜୋର ହେଉଛି, ସେଥିରେ ପାଣି ଫସଫସେଇ ବାହାରୁଛି ପାଇପ୍ରୁ। କିନ୍ତୁ ଆମର ପାଇପ୍ ପାଣି ଓଡ଼ିଶାର ଲୋକମାନେ କେତେ ପାଉଛନ୍ତି ଅନ୍ୟ ରାଜ୍ୟ ତୁଳନାରେ, ଆମେ ଆମ ରାଜ୍ୟକୁ କେତେ ବାଟକୁ ନେଇଛେ, ସେଇଟା କେବଳ କମ୍ପେୟାର କରିପାରେ। ଯଦି ଅନ୍ୟ ରାଜ୍ୟରେ କ'ଣ ହେଉଛି ଦେଖିବା, ତାହେଲେ ଆମେ ଉପରେ ଅଛି କି ତଳେ ଅଛି ଦେଖିବା। ଆପଣ ଜାଣିଥିବେ, ଭାରତ ସରକାର ବିଭିନ୍ନ ସମୟରେ ଗୋଟେ ନ୍ୟାସନାଲ୍ ସାମ୍ପଲ୍ ସର୍ଭେ ଅଫିସ୍ ଅଛି, ତା ମାଧ୍ୟମରେ ଏନ୍ଏସ୍ଏସ୍ର ଡିଫରେଣ୍ଟ ରାଉଣ୍ଡରେ ସବୁ ସର୍ଭେ କରାଯାଏ ବିଭିନ୍ନ ତଥ୍ୟକୁ ନେଇକରି। 78th round NSS report ଯେଉଁଟା ବାହାରିଛି, ସେଥିରେ ଗୁଡ଼ାଏ, ସେଟା ହେଉଛି ମଲ୍ଟି ଇଣ୍ଡିକେଟର ସର୍ଭେ, ସେଥିରେ ଗୁଡ଼ାଏ ତଥ୍ୟ ବାହାରିଛି, ଗୁଡ଼ାଏ ତଥ୍ୟ। ମୁଁ ତାର ଜମା ତିନିଟା ତଥ୍ୟ ଉପରେ ଆଜି କହିବି, ପିଇବା ପାଣି, ଗ୍ୟାସ୍ ଆଉ ରୋଷେଇ ପାଇଁ ଗ୍ୟାସ୍ ଆଉ ଲାଟ୍ରିନ୍ ଉପରେ। ଆପଣ ପିଇବା ପାଣି ଅବସ୍ଥା ଦେଖିଲେ ଆପଣ ଭାବି ପାରିବେ ନା। ପିଇବା ପାଣିରେ ପୁଣି ବିଭିନ୍ନ କାଟେଗୋରୀ କରାହେଇଛି। ଗୋଟେ କାଟେଗୋରୀ ହେଉଛି ଉନ୍ନତ ମାନର ପିଇବା ପାଣି। ଉନ୍ନତ ମାନର ପିଇବା ପାଣି ନୁହେଁ ଯେ ମିନେରାଲ୍ ୱାଟର। ଉନ୍ନତ ମାନର ପିଇବା ପାଣି ମାନେ ଯେଉଁମାନେ ଟ୍ୟାପ୍ରୁ ପାଣି ପାଉଛନ୍ତି, ଟ୍ୟୁବୱେଲ୍ରୁ ପାଉଛନ୍ତି, କୂଅରୁ ପାଉଛନ୍ତି, ପ୍ରୋଟେକ୍ଟେଡ଼ ଝରଣା କିମ୍ବା ପ୍ରୋଟେକ୍ଟେଡ଼ ସ୍ପ୍ରିଙ୍ଗ, ଏଇସବୁ ଜାଗାରୁ ଯେଉଁ ପାଣି ପାଉ ତାକୁ ଆମେ କହୁଛେ ଉନ୍ନତ ଜଳ। ଆଉ ଯେଉଁମାନେ ଗଡ଼ିଆ ପୋଖରୀ ଯେଉଁଗୁଡ଼ା ପ୍ରୋଟେକ୍ଟେଡ଼ ନୁହେଁ, ତାକୁ ସେ ଅନ୍ୟ ଇଏରେ ଧରାଯାଉଛି। ଆଉ ଗୋଟେ ହେଉଛି ଟ୍ୟାପ୍ ଜଳ। ଆପଣ ଦେଖିବେ ଯେଉଁ ଉନ୍ନତ ଜଳ ମୁଁ କହୁଛି, ଆପଣଙ୍କର ଯେଉଁ କୂଅ, ଆପଣଙ୍କର ଟ୍ୟୁବୱେଲ୍, ଆପଣଙ୍କର ଟ୍ୟାପ୍, ଏସବୁ ଯାକ ମିଶିକି ଯଦି ଦେଖିବେ, ଆମର ଘର ଭିତରେ ଏଇଭଳିଆ ସୁବିଧା ଥିବା ମାତ୍ର 30% ଲୋକଙ୍କର ଘର ଭିତରେ ସୁବିଧା ଅଛି, ପାଣି ପିଇବାର ସୁବିଧା ଅଛି, ଯେଉଁଟାକି ଭାରତର ସର୍ବନିମ୍ନରେ। ପ୍ରତିଟା ରାଜ୍ୟର ପରିସଂଖ୍ୟାନ ଆମ ଉପରେ, ଆମର 30% ଲୋକ, ଆମେ ହେଉଛେ ସବୁଠାରୁ ତଳେ। ଆଉ ଭାରତରେ ଏ ପ୍ରତିଶତ ହେଉଛି 66%। ତାମାନେ 66% ଲୋକଙ୍କର ଘରେ ଏ ପାଣି ପିଇବାର ସୁବିଧା ଅଛି ସାରା ଭାରତର ଆଭରେଜ, କିନ୍ତୁ ଆମ ଓଡ଼ିଶାରେ ମାତ୍ର 30। ଟ୍ୟାପ୍ ୱାଟର, ଆମେ ଘର ଘର ନଳ କଥା କହୁଛେ, ଘର ଘର ନଳ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ତାର ବାସ୍ତବ ଚିତ୍ର ହେଲା ଆମ ଓଡ଼ିଶାରେ ମାତ୍ର 13% ଲୋକ, ଆମ ଓଡ଼ିଶାରେ ମାତ୍ର 13% ଲୋକଙ୍କର ଘର ଭିତରେ ଟ୍ୟାପ୍ ୱାଟର ଅଛି। ଆଉ ଭାରତରେ ଏଇଟା ମାତ୍ର 32.9% ଲୋକଙ୍କର। ସେଇ 78 ରାଉଣ୍ଡ NSS ସର୍ଭେରୁ ମୁଁ ତଥ୍ୟ କହୁଛି, ଯେଉଁଟା ମାର୍ଚ୍ଚ 2023ରେ ପ୍ରକାଶ ହେଇଛି। ମାତ୍ର 32.9% ଲୋକ ଟ୍ୟାପ୍ ଯୋଗେ ପାଣି ପାଉଛନ୍ତି ସାରା ଭାରତରେ। ଇଏ ହେଉଛି ଆମର ଘର ଘର ନଳର ଇଏ। ମୁଁ ବିସ୍ତୃତ ତଥ୍ୟ ଗୁଡ଼ାଏ ଲେଖାରେ ଆପଣଙ୍କୁ ଦେଇଦେଇଛି, ଏତେ ତଥ୍ୟ ତ କହିବା ଅଳ୍ପ ସମୟ ଭିତରେ ହେବ ନାହିଁ। ଆଉ ଗୋଟେ ହେଉଛି, ଆପଣ ଦେଖିବେ, ଆମେ ଯେଉଁ ଜାତି କଥାବାର୍ତ୍ତା କରୁଛେ, ଆପଣ ତାକୁ ଦେଖିବେ, ପାଣି ପିଇବା ହେଉ, ଗ୍ୟାସ୍ ହେଉ କି ଲାଟ୍ରିନ୍ ହେଉ, ଏସବୁ ସୁବିଧା ଦେଖିବେ ଯଦି, ସଭା ତଳେ ହେଉଛି ଆମର ଆଦିବାସୀ, ସିଡ୍ୟୁଲ୍ ଟ୍ରାଇବ୍। ସଭା ତଳେ ହେଉଛି ଆଦିବାସୀ, ତା ଉପରେ ହେଉଛନ୍ତି ଦଳିତ, ତା ଉପରେ ହେଉଛନ୍ତି OBC, ତା ଉପରେ ହେଉଛି ଅନ୍ୟ। ଇଏ ହେଉଛି ତଥ୍ୟ। ଆପଣ ଏଇ ଯେଉଁ ଇମ୍ପ୍ରୁଭଡ ୱାଟର, ମୁଁ ଯେଉଁ ଜଳ କଥା କହିଲି, ଆପଣ ଦେଖିବେ ଆଦିବାସୀଙ୍କର ସଂଖ୍ୟା ସବୁବେଳେ ତଳେ। ସେଥିପାଇଁ ଆମର ଜାତି ହିସାବରେ ଲୋକଙ୍କୁ ସୁବିଧା ମିଳୁ, ବିଭିନ୍ନ ରାଜନୈତିକ ଦଳ କହୁଛନ୍ତି, ସେଗୁଡ଼ା ପଲିଟିକାଲ ବୋଲେ କ'ଣ, ମୁଁ ତା କଥା କହୁନି। ତାପରେ ଆମେ ଆସିବା LPG gas. Ujjwala ଯୋଜନାରେ କେତେ ଲୋକଙ୍କର ଘରେ, କେତେ ପରିବାର ବର୍ତ୍ତମାନ LPG ଗ୍ୟାସରେ ରାନ୍ଧୁଛନ୍ତି? ଆମ ଓଡ଼ିଶାରେ ସେ ପ୍ରତିଶତ ହେଉଛି ମାତ୍ର 31%, 31.4% ଲୋକ LPG ଗ୍ୟାସରେ ରନ୍ଧାବଢ଼ା କରୁଛନ୍ତି। ଆଉ ସାରା ଭାରତ ଅଲ୍ ଇଣ୍ଡିଆ ଆଭରେଜ ହେଉଛି 62%। ଆଉ ଆପଣ ଓଡ଼ିଶା ସାଙ୍ଗେ ଯଦି କମ୍ପେୟାର କରିବେ ବିହାରକୁ, ତାହେଲେ ବିହାରରେ 53% ଲୋକ, ଆମର ଓଡ଼ିଶାରେ 31% ହେଲା ବେଳେ ବିହାରରେ 53.9% ଲୋକ LPGରେ ରାନ୍ଧୁଛନ୍ତି। ଆଉ କେରଳରେ ଏଇ ପ୍ରତିଶତ ହେଉଛି 67%। ମୁଁ ଏ ଦୁଇଟା ଷ୍ଟେଟ୍ କମ୍ପେୟାର କରିବାର କାରଣ ହେଉଛି, ଆମର ଗୋଟିଏ ସରକାର, ସ୍ଥାଣୁ ସରକାର ବହୁତ ବର୍ଷ ହେଲା ରହିଛି, ଜଙ୍କ ଲାଗିଲାଣି। କେରଳରେ ଗୋଟିଏ ସରକାର ବାରମ୍ବାର ବୁଲୁଛି, ବାରମ୍ବାର ବୁଲି ସେ ସଫା ହେଉଛି। ତେଣୁ କେରଳ ସାଙ୍ଗେ ଯଦି ଆମେ କମ୍ପେୟାର କରିବା, ଆମେ କୌଣସି ଇଣ୍ଡିକେଟରରେ କେରଳଠୁ ଉପରେ ନୁହେଁ। ଆଉ ଗୋଟେ ହେଉଛି, ଆପଣ ଦେଖିବେ ଆଜି ବି ଓଡ଼ିଶାରେ 67% ଲୋକ କାଠ ଏବଂ ଧୂଆଁ ହେଉଥିବା ଜିନିଷ ରନ୍ଧାବଢ଼ା କରୁଛନ୍ତି, ଯେଉଁଟା ଅଲ୍ ଇଣ୍ଡିଆ ଆଭରେଜ ମାତ୍ର 33%। ଯଦି ଆମେ ଆସିବା ଲାଟ୍ରିନ୍କୁ, ଆମେ ଯେଉଁ ଲାଟ୍ରିନ୍ କଥା କହୁଛେ, ଲୋକମାନେ ବାହାରେ ମଳତ୍ୟାଗ କରିବେନି କି ବାହାରେ ଇଏ କରିବେନି, ଲାଟ୍ରିନ୍ରେ କରିବେ, ସେ ପରିସଂଖ୍ୟାନ ଦେଖିଲେ ଓଡ଼ିଶାରେ ହେଉଛି 58.9% ଲୋକଙ୍କର ଘରେ ଲାଟ୍ରିନ୍ ଅଛି ନିଜର ଏକ୍ସକ୍ଲୁସିଭ୍ ୟୁଜ୍ ପାଇଁ। ଇଣ୍ଡିଆରେ ହେଉଛି 72%। ଆଉ ଇଣ୍ଡିଆରେ, ସରି, ଆମର ଓଡ଼ିଶାରେ 33.6% ଲୋକଙ୍କ ଘରେ ଲାଟ୍ରିନ୍ ନାହିଁ, ଯେଉଁଟା ଭାରତରେ ମାତ୍ର 15.4% ଲୋକ। ଇଏ ହେଉଛି ଆମର ଏଇ ତିନିଟା ଉପରେ ତଥ୍ୟ। ଆପଣ ଓଡ଼ିଶାର ଡେଭଲପମେଣ୍ଟାଲ ତଥ୍ୟ ଆଉ ବହୁତ କିଛି ତଥ୍ୟ ଅଛି। ଆପଣ ନାରୀ ନିର୍ଯାତନା ଦେଖିବେ, ଗଲା 21 ବର୍ଷ ହେଲା କଣ୍ଟିନ୍ୟୁଅସଲି ବଢ଼ି ବଢ଼ି ଚାଲିଛି। ଆପଣ କ୍ରାଇମ୍ ରେଟ୍ ଦେଖନ୍ତୁ, ବଢ଼ି ବଢ଼ି ଚାଲିଛି। ଆଉ ଗୋଟାଏ ଜିନିଷ ଆପଣ ଦେଖିବେ, assault on women with intent to outrage her modesty, ତାପରେ ନାରୀ ଶାଳୀନତା ଉପରେ କ୍ରୂରତା, ଏଥିରେ ଆମ ଓଡ଼ିଶା ଭାରତରେ ଏକ ନମ୍ବର ହେଇ ହେଇ ଗଲା କେତେ ବର୍ଷ ହେଲା ଆସୁଛି। କେବଳ ଗଲା 2021 ମସିହାର ଯେଉଁ ଆମର ନ୍ୟାସନାଲ୍ କ୍ରାଇମ୍ ବ୍ୟୁରୋ ରେକର୍ଡ଼ ସେଥିରେ ନୁହେଁ, ଗଲା କେତେ ବର୍ଷ ହେଲା ଏଇଟା କଣ୍ଟିନ୍ୟୁଅସଲି କରିକି ଆସୁଛି। ଆପଣ ଓଡ଼ିଶାର ଡେଭଲପମେଣ୍ଟ କେମିତି ଦେଖିବେ? କେତେ ଇଣ୍ଟରନେଟ୍, କେତେ ଆପଣଙ୍କର ମୋବାଇଲ, କେତେ ଡକ୍ଟର ପର୍ ଥାଉଜେଣ୍ଡ ପପୁଲେସନ୍, ଏ ସବୁ ଯେତେ ଇଣ୍ଡିକେଟର ଦେଖିବେ, ଆମେ ବହୁତ ତଳେ।
ହୁର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଷ୍ଟାଣ୍ଡାର୍ଡ଼ ହେଲା ପ୍ରତି 1000 ଲୋକରେ ଗୋଟେ ଡାକ୍ତର। ଆମର ସେଥିରେ ଆମେ ତାଠୁ ବହୁତ ତଳେ। ଯଦି ଆପଣ ଯେତେ ପ୍ରକାର ଇଣ୍ଡିକେଟର ଦେଖିବେ, ବହୁତ ଇଣ୍ଡିକେଟର ଉପରେ ଚର୍ଚ୍ଚା କରିହେବ, ଆପଣ ଦେଖିବେ ସେଥିରେ ଆପଣ ସବୁବେଳେ ତଳେ। ଆଉ କେତେ ଗୁଡ଼ା ନେଗେଟିଭ୍ ଇଣ୍ଡିକେଟର ଦେଖିବେ ସଦା ଉପରେ, ଯେମିତି ନାରୀ ନିର୍ଯାତନା କହିଲି। ଆପଣ ଦେଖନ୍ତୁ ମଦ୍ୟପାନ, ମଦ୍ୟପାନରେ ଆମ ଓଡ଼ିଶା ଗୋଟେ ମାନେ ଅଗ୍ରଣୀ ରାଜ୍ୟ। ନ୍ୟାସନାଲ୍ ଆଭରେଜଠୁ ଆମର ଉପରେ, ଆମେ ବହୁତ ଉପରେ। ଆମର ମଦ୍ୟପାନରେ ଆମେ ବହୁତ ଉପରେ। ମଦ୍ୟ, ଗଞ୍ଜେଇ ଏସବୁ ଜିନିଷ ଉପରେ ଆମେ ବହୁତ ଉପରେ। ଆଉ ଲୋଏଷ୍ଟ ମଦ୍ୟପାନ ପୁଅ ପିଲାଙ୍କର ହେଉଛି ଗୁଜୁରାଟରେ, ଲୋଏଷ୍ଟ ମଦ୍ୟପାନ ଝିଅ ପିଲାଙ୍କର ହେଉଛି କେରଳରେ। ଆଉ ଆମର ଟବାକୋ କନଜମ୍ପସନ୍ ବି ଅନ୍ୟମାନଙ୍କଠୁ ବହୁତ ବେଶୀ। ପୁରୁଷ 51.8% ପୁରୁଷ ଟବାକୋ ଖାଆନ୍ତି, ଆଉ ମହିଳା 26% ମହିଳା ଟବାକୋ ଖାଆନ୍ତି। ଆପଣ କେରଳ ସାଙ୍ଗେ ଯଦି କମ୍ପେୟାର କରିବେ, କେରଳରେ ମାତ୍ର 16% ପୁରୁଷ ଟବାକୋ ଖାଆନ୍ତି ଏବଂ ମହିଳା ମାତ୍ର 2.2% ହେଉଛନ୍ତି ଟବାକୋ ଖାଆନ୍ତି। ପ୍ରତିଟା ଯେକୌଣସି ନେଗେଟିଭ୍ ଇଣ୍ଡିକେଟର ଦେଖିବେ ଆମେ ଉପରେ। ତେଣୁକରି ମୋର କହିବା ଏ ପ୍ରେସ୍ କରିବାର କାରଣ ହେଲା ଯେ ଆମେ ଓଡ଼ିଶା କେତେ ବିକଶିତ କଲା, କ'ଣ କଲା, ତାକୁ ଆମକୁ ଦେଖିବାକୁ ପଡ଼ିବ ଅନ୍ୟ ରାଜ୍ୟ ସାଙ୍ଗରେ ଡେଭଲପମେଣ୍ଟାଲ ଇଣ୍ଡେକ୍ସ ଗୁଡ଼ାକ ଯୋଡ଼ିକରି। ଆପଣ ଯେକୌଣସି ଅନ୍ୟ ଡିପାର୍ଟମେଣ୍ଟର ଇଣ୍ଡେକ୍ସ ଦେଖିବେ, କେତେ ପରସେଣ୍ଟ ଲୋକ ଆମର ଇଣ୍ଟରନେଟ୍ ୟୁଜ୍ କରନ୍ତି, ଏସବୁ ଯେତେ ପ୍ରକାର ତଥ୍ୟ ଦେଖିବେ, ଓଡ଼ିଶା ଦେଖିବେ ସବୁଥିରେ ତଳେ। ଖାଲି ଏଇଠି ଗୁଡ଼ାଏ ଆପଣ ଫଟୋ ଗୁଡ଼ାଏ ମାରିକରି ଆପଣ ଓଡ଼ିଶା ଡେଭଲପ୍ ହେଇଛି, ଓଡ଼ିଶା ଡେଭଲପ୍ ହେଇଛି କହିଲେ ଚଳିବ ନାହିଁ। ଆପଣ ବାହାରିଛି 96.4% ଲୋକକୁ ଆପଣ ଦେଇଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ଆପଣ 96.4% କେମିତି ଦେଲେ? 96.4%, 96.4 ଲକ୍ଷ ଲୋକ ପରିବାରକୁ ଦେଲେ ଯଦି, ତାହେଲେ 96.4.4 point 96.4 ଲକ୍ଷ ପରିବାର କେତେ ଲୋକ ହେଲେ? ଆମର ଆଭରେଜ ହାଉସ୍ ହୋଲ୍ଡ ସାଇଜ୍ ଓଡ଼ିଶାରେ ଆରାଉଣ୍ଡ 4, ତ ଚାରିରେ ଗୁଣନ୍ତୁ, ତାମାନେ ଆପଣ ସମସ୍ତେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆମେ ସମସ୍ତେ ପାଇଛେ। ମାନେ ଏସବୁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ାକ ହେଉଛି, ଆମକୁ ତାକୁ ପ୍ରୋଟେଷ୍ଟ କରିବାର ଅଛି। ଆମେ ସବୁ ମିଥ୍ୟା ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ାକ ଚାଲିଛି। ଆଜ୍ଞା ଦେଖନ୍ତୁ, କଂଗ୍ରେସ ପୂର୍ବ ଇତିହାସ ଦେଖି ଆସନ୍ତୁ, ଯେତିକ ଡେଭଲପମେଣ୍ଟାଲ କାମ ଇଣ୍ଡିଆରେ ହେଇଛି ସବୁଯାକ କଂଗ୍ରେସ ଅମଳରେ ବି ହେଇଛି। ସେମାନେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ନେହେରୁଙ୍କ ଭଳିଆ ବିଚକ୍ଷଣ ରାଜନେତା ବିରଳ। ଆପଣ ଦେଖନ୍ତୁ, ଯେତେକ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଆମେ ମଣିଷକୁ ବିକଶିତ କରିବୁ, ଆମର ଏମିତି ଅନୁଷ୍ଠାନ କରିବୁ, ଆମେ ଏମିତି ମନ୍ଦିର କରିବୁ ଯେଉଁ ମନ୍ଦିର ସବୁ ମଣିଷକୁ ବିକଶିତ କରିବ। IIT, IIM, ଯେତିକ ଭେଲ୍, ଆପଣଙ୍କର ସେଲ୍, ଯେତେ ବଡ଼ ବଡ଼ କାରଖାନା, ଯେତେ ବନ୍ଦର ସିଏ ଆରମ୍ଭ କଲେ। ଏବେ କିଏ କ'ଣ କରିଛନ୍ତି ଅଲଗା କଥା। ବର୍ତ୍ତମାନ କେନ୍ଦ୍ରରେ ବି ଆପଣ ଦେଖିବେ ମଲ୍ଲିକାର୍ଜୁନ ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ ଆଉ ଅନ୍ୟାନ୍ୟ ନେତାଙ୍କ ନେତୃତ୍ୱରେ ବିଭିନ୍ନ ପ୍ରସଙ୍ଗ ନେଇ, ଯେମିତି ଜାତିଗତ ଜନଗଣନା, ଆପଣଙ୍କର ନାରୀ ସୁରକ୍ଷା, ଆଦିବାସୀ ଦଳିତଙ୍କର ସୁରକ୍ଷା, ସେମାନଙ୍କର ଆର୍ଥିକ ଉନ୍ନତି, ଯୁବପିଢ଼ିଙ୍କର ଆର୍ଥିକ ଉନ୍ନତି, ଏସବୁ ବିଷୟରେ ଆମର ଓଡ଼ିଶାରେ ଶରତ ପଟ୍ଟନାୟକଙ୍କର ନେତୃତ୍ୱରେ କିଛି ହୃଦୟକୁ ଛୁଇଁଲା ଭଳିଆ ମୁଦ୍ଦା ନେଇକରି ଆଗାମୀ ନିର୍ବାଚନକୁ ଓହ୍ଲାଇବ ଓଡ଼ିଶା କଂଗ୍ରେସ। ଆଉ ମୋର ଆଶା ଯେ ଓଡ଼ିଶା କଂଗ୍ରେସ ଏଥର ଆଶାତୀତ ସଫଳତା ପାଇବ ଆଉ ନିଶ୍ଚୟ ଓଡ଼ିଶା ଲୋକଙ୍କୁ ବିସ୍ମିତ କରିବ ତାଙ୍କର ପରଫର୍ମାନ୍ସରେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ଅନ୍ୟ କଥା ଅଛି, ଆପଣ ଯଦି ଅନ୍ୟ ଇଣ୍ଡିକେଟର କିଛି କିଏ ଜାଣିବାକୁ ଚାହାନ୍ତି, ସେମାନେ ପଚାରି ପାରିବେ। I will be happy to respond. Thank you very much.
ଏଠି ରହିବ, ଚଳିବ।
ଆମର ଓଡ଼ିଶାରେ
ସମସ୍ତଙ୍କୁ ମୋର ନମସ୍କାର। ଆଉ ଠିକ ଦିୱାଲି ଯୋଗୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ।
ଠିକ୍ ରହିଲା। ତିନିଟା ପଏଣ୍ଟ କାଲି କହୁଥିଲେ। ସେ ତିନିଟା କଥା କାଲି କହୁଥିଲେ, ସେଇ ଦବା କଥା, ଆଉ ବେଶୀ ଦେଲେ ତ ଅସୁବିଧା ହେବ।
ଆଜି ଦୂଷିତ ଜଳକୁ ନେଇକି ଯେଉଁ ପିଲାମାନେ, ଛାତ୍ରଛାତ୍ରୀମାନେ ଅସୁବିଧାରେ ଅଛନ୍ତି, ସେଇ ରିପୋର୍ଟ ଉପରେ ସାର୍ କରିଥିଲେ ଏବଂ ଅନ୍ୟ ରିପୋର୍ଟ ଗୁଡ଼ିକ ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନା କରିଛନ୍ତି। ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଆପଣ ଦେଖିବେ, ପ୍ରାୟତଃ ଆମେ ବିଭିନ୍ନ ଜିଲ୍ଲା କାର୍ଯ୍ୟକ୍ରମରେ ଗଲାବେଳେ ଦେଖୁଛୁ ଯେ ରାଜଧାନୀ ଯାକ 24 ଘଣ୍ଟା ଜଳ ଏବଂ ଯେଉଁଟା ସ୍ୱାସ୍ଥ୍ୟକର ଜଳ ପାଇବା କଥା। ପ୍ରତ୍ୟେକ ଜାଗାରେ ଗୋଟିଏ ଗୋଟିଏ ଆଡ଼ଭର୍ଟାଇଜ ଲାଗିଛି, ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ। ଏବଂ ଆଉ ଗୋଟିଏ କଥା, SHG ମାଆମାନଙ୍କୁ ସବୁ ସହଭାଗିତାରେ କାମ ମିଳୁଛି ବୋଲି ଆପଣମାନେ ଦେଖୁଥିବେ। କାଲି ଗୋଟିଏ କଥା ଅନୁଭବ କଲା ପରେ କିଛି ମହିଳାଙ୍କଠୁ ଯେ ୱାର୍କ ଅର୍ଡ଼ର ପାଇଛନ୍ତି ମହିଳାମାନେ, କିନ୍ତୁ କାମ କରୁଛନ୍ତି ଠିକାଦାର, ସେମାନେ କରୁନାହାନ୍ତି। ଏବଂ ପ୍ରଶ୍ନ କଲେ କହୁଛନ୍ତି ଯେ ଏମାନେ କାମ କରିପାରିବେ ନାହିଁ, ପ୍ରଥମେ ପୁଞ୍ଜି ଲଗେଇବେ, ତାପରେ କଣ୍ଟ୍ରାକ୍ଟ ବିଲ୍ ପାଇବେ। ଏସବୁଥିରେ ବୋଧହୁଏ ମହିଳାମାନେ କରିବେ। ତାହେଲେ ଆଡ଼ଭର୍ଟାଇଜ କ'ଣ ପାଇଁ କରୁଛନ୍ତି? ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ ସହଭାଗିତାରେ ପୁଷ୍କରିଣୀ ସଫା, ସହଭାଗିତାରେ ରଙ୍ଗ ହେବ, ସହଭାଗିତାରେ ସ୍କୁଲ କାମ ହେବ। ବାସ୍ତବିକ କ୍ଷେତ୍ରରେ ଆପଣମାନେ ଯଦି ସତ୍ୟର ଅନୁସନ୍ଧାନ କରିବେ, ଏସବୁ କାର୍ଯ୍ୟକ୍ରମ ମହିଳା ଗୋଷ୍ଠୀ କରୁନାହାନ୍ତି। ତାଙ୍କୁ କେବଳ ତାଙ୍କର ଯେତିକି ଲାଭ ପାଇବା କଥା ହୁଏତ ଦେବେ। ତେଣୁ ଆମେ ଦକ୍ଷତା କେଉଁ ପଟୁ କହିବା, କେଉଁ ପଟୁ ଆମେମାନେ ମହିଳାମାନଙ୍କୁ ଦକ୍ଷତା କହିବା, ଓଡ଼ିଶାର ବିକାଶ କଥା କହିବା? ସାର୍ ଭଲ କଥାଟିଏ କହିଲେ ଯେ ନେହେରୁଙ୍କର ସ୍ୱପ୍ନ କ'ଣ ଥିଲା ନା ମଣିଷକୁ ଆଗ ଦକ୍ଷତା ସମ୍ପନ୍ନ କର, ତାକୁ ବିକଶିତ କର। ବର୍ତ୍ତମାନ କ'ଣ ଦେଖାଯାଉଛି? ଭାରତ ତ ଭାରତ, ଓଡ଼ିଶା ଆହୁରି ଗୋଟିଏ ବ୍ୟବସ୍ଥା ଭିତରେ ଗୋଟିଏ କଥା ସାର୍ କହିଲେ ଯେ ମଣିଷ ବିକଶିତ ହେବା ପରିବର୍ତ୍ତେ କ'ଣ ହେଉଛି? ଗୋଟିଏ ଦଳର କେବଳ ବିକାଶ ହେଉଛି। ତାର ପାର୍ଟି ଫଣ୍ଡଠୁ ଆରମ୍ଭ କରିକି କ୍ଷମତାରେ ବସିବା ପର୍ଯ୍ୟନ୍ତ ଜଣେ ବ୍ୟକ୍ତି, ଗୋଟିଏ ଦଳ ନା ଗଣଙ୍କର ବିକାଶ ହେଉନାହିଁ। 96 ଲକ୍ଷ .4 ସାର୍ କହିଲେ ଯେ ତା ଉପରେ ଯଦି ଆପଣ ପ୍ରକୃତରେ କ'ଣ ବିକାଶ ହେଇଛି ବୋଲି ଆମେ ଜାଣିବା, ଯଦି ଆମେ ନିଜର ଶରୀର ପାଇଁକି ମଧ୍ୟ ପଇସା ଖର୍ଚ୍ଚ କରିବା ପାଇଁ ଅସମର୍ଥ। ତେଣୁ ମୁଁ ଭାବୁଛି ଆଜିର ଏଇ ଯେଉଁ ପ୍ରେସ୍ ମିଟ୍ ଥିଲା, ନିହାତି ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚିବା ଦରକାର ଏବଂ କିଭଳି ଭାବରେ ସାଧାରଣ ଜନତାଙ୍କର ଟ୍ୟାକ୍ସ ଲୁଟ୍ ହେଉଛି, ଖଣି ଖାଦାନ ପଇସା ଲୁଟ୍ ହେଉଛି ଏବଂ କିଭଳି ଭାବରେ ଆଡ଼ଭର୍ଟାଇଜ କରାଯାଉଛି, ତା ମଧ୍ୟ ପ୍ରତ୍ୟେକ ଜନସାଧାରଣ ଜାଣିବାର ଗୋଟେ ତାଙ୍କର ନିହାତି ରହିଛି, ଅଧିକାର ରହିଛି। ଆପଣମାନଙ୍କୁ ମୁଁ ସେଇଥିପାଇଁକି ସହଯୋଗ ମାଗୁଛି ଯେ ଆପଣମାନେ ସାଧାରଣ ଲୋକଙ୍କର ସ୍ୱର ହେଇକି ପ୍ରକୃତରେ ସତ୍ୟର ଅନୁସନ୍ଧାନ କରିକି ସେଠିକୁ ପ୍ରଚାର କରିବା ପରେ ସହାୟକ ହେବେ। ଆଜି ଆପଣମାନେ ସମୟ ଦେଇଥିବାରୁ ଆପଣମାନଙ୍କୁ କଂଗ୍ରେସ ତରଫରୁ ଧନ୍ୟବାଦ।
ହେଲା, ଠିକ ହେଲା। ଆମର ପୋଭର୍ଟି କମିଲା ବୋଲି ଡିଣ୍ଡିମ ପିଟା ହେଲା। କାହିଁ ପୋଭର୍ଟି କମିଲା? ଆମର ପୋଭର୍ଟି ଗରିବ ଗୁଡ଼ାଏ ଖଣ୍ଡେ ଅଛନ୍ତି ବୋଲି। କେରଳରେ କହିବେ 0.5% ପୋଭର୍ଟି କମିଲା, କିନ୍ତୁ କେରଳର ମୋଟ ପୁଅର ହେଉଛି 1%ରୁ କମ୍। କେରଳର ପୁଅର ହେଉଛି 1%ରୁ କମ୍। ଆପଣ କେତେ?